ଚାଲ, ଆମେ ଆମ ମେନ୍ କେକ୍ ଦେଖିବା ହେଇଛି ନା ନାହିଁ। ଭାଇ, ଏଠି ଛିଡ଼ିଗଲା, କିଛି କଥା ନାହିଁ, ଠିକ୍ ଠାକ୍। ଟେଷ୍ଟ କରିବା କେମିତି ହେଇଛି ଭାଇ। ତ ଆସନ୍ତୁ, କେମିତି ଆପଣମାନେ? Welcome back to my new vlog. ତ ଭାଇ, ଆଜିର ଗୋଟେ ଥମ୍ବନେଲ୍ ଦେଖି ଜାଣିଦେଇଥିବେ, ଆଜି ଆମେ ଫାର୍ଷ୍ଟ ଟାଇମ୍ ତିଆରି କରିବୁ ଘରେ ଚକୋଲେଟ୍ ଫ୍ଲେଭର୍ କେକ୍। ତ କେକ୍ କରିଥିଲୁ, ଦୁଇଥର କରିଥିଲୁ, କିନ୍ତୁ ଏଇନା ବିନା ଚକୋଲେଟ୍ ବାଲା ଥିଲା, ଖାଲି ଚେରିରେ ପକେଇକି କରିଦେଇଥିଲୁ ଏମିତି। କିନ୍ତୁ ଆଜି ଚକୋଲେଟ୍ ଫ୍ଲେଭର୍ କରିବୁ। ତ ଦେଖିବା କେମିତି କ'ଣ ହେଉଛି। ଏବେ ଯାଉଛି ସାମାନ ଆଣିବି। ତ ମେନ୍ ସାମାନ ଆଣିବା, ତାପରେ କରିବା। Let's go. ଚାଲ ଭାଇ, ଆଜି ଭାଇ ସାଇକେଲ ନେଇକି ଯିବା। ଆଉ ଭାଇ, ଯିବା ପୂର୍ବରୁ ରୁଟି ଗୁଡ଼ା ଭାଇ ଥିଲା, ଦେଇଦେବା, ବିଚାରାମାନଙ୍କୁ ଶୋଇଛନ୍ତି। ଖା, ବାଏ ବାଏ, ଚାଲ ଯିବା। ଓକେ, ତ ଫାଇନାଲି ପହଞ୍ଚିଯାଇଛି ନ୍ୟାଚୁରାଲ୍ ବାସ୍କେଟ୍ରେ। ତ ଭାଇ, ଏଠି ଚାଲ, ସବୁ ନେବା କଥା ଯାହା ବି ଆମର ଦରକାର। ଏଠି ଭାଇ କିଛି ସାମାନ ନାହିଁ, ଆଗରେ ଅଛି। ମିଲ୍କ ଏରିଆ ନେବା, ଆଉ କ୍ଷୀର ଗୋଟେ, ଆଉ 20 ଟଙ୍କା ଡେରି ମିଲ୍କ ଦୁଇଟା ନେଇଯିବା।
ଫୋନ୍ କରିକି ଦେଇଦେବ ଦୀପରୁ।
ଆଉ କ'ଣ ନେବା? ମଇଦା। ଭାଇ, ମଇଦା ଅଛି?
ମଇଦା କେଜି କିଆ ହବ?
ଅଧ କିଲୋ ଦରକାର।
ଅଧ କିଲୋ।
ଅଧ କିଲୋ ହେବନି?
ସରିଯାଇଛି।
ଓହୋ, ଆଉ ହାପି ହାପି ଦୁଇଟା 10 ଟଙ୍କିଆ, 5 ଟଙ୍କିଆ ନେଇଯିବା ତିନିଟା, 5 ଟଙ୍କିଆ ତିନିଟା ହାପି ହାପି। କେତେ ଟଙ୍କା ଦେଖିବା ଭାଇ? 45 ଟଙ୍କା। रहने दो ଭାଇ, रहने दो, बस ତୁ ରହ ଭାଇ ଏଠି। ଏ ହାପି ହାପି ବିସ୍କୁଟ ନାହିଁ କି? ଓହୋ, ଏଠି ଅଛି କି ଭାଇ? ତଳେ ଅଛି, ମୁଁ ସିଆଡ଼େ ଖୋଜୁଛି। ଓକେ, ତ ଭାଇ ଫାଇନାଲ୍ ସାମାନରେ ନେଇଗଲି। ତ ଏବେ ଚାଲ ଯିବା ଘରକୁ। ଚାଲ ଭାଇ, ଖରାପ ହେଲାଣି। ଏଇ ସାଇକେଲ ଆଣିକି ଭୁଲ କରିଦେଲି ଭାଇ। ଏଇ ସାଇକେଲ ସାମାନ ଆଣିବା ପାଇଁ ନୁହଁ ମୁଁ, କିନ୍ତୁ ଭାଇ ନେଇକି ପଳେଇଲି। କିଛି ନାହିଁ, ଚାଲ ଯିବା ଆଉ। ଓକେ, ତ ଫାଇନାଲ୍ ଘରକୁ ପଳେଇ ଆସିଛି ଭାଇ। ଏବେ ତ କେକ୍ ହେବନି, ରାତିରେ ହେବ। ତ ଭାଇ, ଦେଖା ହେବା ରାତିରେ। ଓକେ, ତ ଫାଇନାଲ୍ ଭାଇ, ଏବେ ରାତି ତ ହେଇନି, ତ ସନ୍ଧ୍ୟା ହେଲାଣି। ଆଉ ଦେଖ ଭାଇ, ହଠାତ୍ ବର୍ଷା ହେଇଗଲା ହାତରେ। ଓକେ, କିଛି ତ ନାହିଁ। ତ ଏବେ ଚାଲ କରିବା ଭାଇ କେକ୍। ତ ଚାଲ ଭାଇ, ଫାଷ୍ଟ ଭାଇ ନା ସବୁ ମୁଁ କରିବିନି, ଭାଇ କରିବ ଭାଇ, ମୋତେ କିଛି ଆସିନି। ଆଉ ଏବେ ଯେଉଁ ଭିଡ଼ିଓ ହେଉଛି, ଏଇଟା ମୋ ମୋବାଇଲ୍, ଗୋଟେ ଭାଇ ମୋବାଇଲ୍ ହେଉଛି, କାହିଁକିନା ମୋ ମୋବାଇଲ୍ ଏତେ ଭଲ ଆସୁନି। ତ ସେଥିପାଇଁ ଭାଇ ମୋବାଇଲ୍ କରିବ। ତ ଚାଲ କରିବା। ଏଇଟା ଏଇ କଟା କାଟା ହେବ। ତ ଏବେ ଡେରି ମିଲ୍କ ପୁରା କାଟା ପୁରା ଚୁନ ଚୁନ କରିକି, ଛୁରୀରେ ଦାଡ଼ା ନାହିଁ। ଭାଇ, ଫାଇନାଲି କଟା ସରିଲା ଚକୋଲେଟ୍। ତ ଏଇଟା ପୁରା ମେଲ୍ଟ କରାହେବ ଏଥିରେ। ଭାଇ, କେତେ ଧୂଆଁ ବାହାରିଲାଣି ଏଥିରେ, ପିତା ନ ଯାଉ। ତ ଚାଲ, ଏବେ ଗ୍ରାଇଣ୍ଡିଙ୍ଗ କରିବା ଚିନି। ଓକେ, ହେଇଗଲା। ଓ ଭାଇ, ଧୂଆଁ ବାହାରି ପଡ଼ିଲାଣି। ଓକେ, ଚିନି ଗ୍ରାଇଣ୍ଡିଙ୍ଗ ହେଇଗଲା। ତ ଏବେ ହେବ ବିସ୍କେଟ୍ ଗ୍ରାଇଣ୍ଡିଙ୍ଗ। ଓକେ, ହେଲା ନା ନାହିଁ? ପୁରା ଗ୍ରାଇଣ୍ଡିଙ୍ଗ ହେଇଛି। ତବେ ଯେଉଁ ଚିନି ଯେଉଁ ଗ୍ରାଇଣ୍ଡିଙ୍ଗ କଲି ଭାଇ, ଏଥିରେ ପକେଇ ଦେଇଛି ରିଫାଇନ୍ ତେଲ। ତାପରେ ଏଗୁଡ଼ା ପକା ହେବ ବୋଧେ ଆଉ। ତ ଏବେ ପକା ହେବ ଯେଉଁ ହାପି ବିସ୍କୁଟ୍ ଗ୍ରାଇଣ୍ଡିଙ୍ଗ ହେଇଥିଲା, ଏବେ ଏଥିରେ ପକାଗଲା। ଭାଇ, କିଣ୍ଡର ଚକୋଲେଟ୍ ପୁରା ଡିଟୋ ସେଇ ସ୍ମେଲ୍ ଆସିବ ଏଥିରେ। ତ ଭାଇ, ଏବେ ଭାଇ ପୁଣି ଡେରି ମିଲ୍କ ଚକୋଲେଟ୍ ଯେଉଁ ମେଲ୍ଟ କରିବା ହେବ ଏବେ। ତ ଦେଖିବା ଭାଇ, ଜଲ୍ଦି ମେଲ୍ଟ ହେଇଯିବ। ଦେଖ, ହେଇଗଲାଣି ଟିକେ ଟିକେ। ଓକେ, ତ ଫାଇନାଲି ଭାଇ ମେଲ୍ଟ ହେଇଗଲା ଚକୋଲେଟ୍। ତବେ ପକାବ ମଇଦା, ମେନ୍ ଜିନିଷ, ପୋଡ଼ା ଲୁଣ। ଆଉ ଟିକେ ମଇଦା। ଭାଇ, ଚାଲ ଢାଳିଆ ପୋଡ଼ା ଲୁଣ କରେଇରେ ସବୁ। ନେବ। ତ ଚାଲ ଟିକେ ଟେଷ୍ଟ କରିବା ଭାଇ, ଲୁଣ ଠିକ୍ ଅଛି ନା ନାହିଁ, ମାନେ କେମିତି ଲାଗୁଛି ଭାଇ କହିଲା। ଠିକ୍ ଅଛି, ଠିକ୍ ଅଛି। ତ ଏବେ ଚେଞ୍ଜ ହେଲା କରେଇ, ମାନେ ରିଜେକ୍ଟ କରାଗଲା ଭାଇ, ଏଇଟା ରଖାଗଲା, କାହିଁକିନା ଏଇଟା ପୁରା ପରଫେକ୍ଟ ହେଉଛି ନା ଭାଇ, ପୁରା ଘୋଡ଼ିବା ପାଇଁ ପୁରା ପରଫେକ୍ଟ ହେବ ଏଥିରେ। ଏ ଭାଇ, ବେଲାରେ ପୁରା ତେଲ ମରା ଗଲାଣି, ଇଏ କେକ୍ ହେବ ନା ଏଥିରେ। ଏବେ ଆଉ ଟିକେ ମଇଦା ପୁରା ପକା ହେବ।
ବାଗେଇ ରହିବା ପାଇଁ। ଆଉ ଭାଇ, ଲାଇନ୍ କଟିଗଲା, ଚାଲ। ଓକେ, ଏବେ ଭାଇ ମେନ୍ ଜିନିଷ ଭାଇ, ଚାଲ ଷ୍ଟାର୍ଟ ହେଲା ଆମର। ଏବେ 40-45 ମିନିଟ୍ ଏକାଥରେ ବସିବା କଥା ଏମିତି। ମେନ୍ ହେଲା ଘୋଡ଼ଣୀ, କାହିଁକିନା ଯେମିତି ମାନେ ଗ୍ୟାପ୍ ନ ରୁହେ। ତ ଭାଇ ଚାଲ, ଗୋଟେ ଗରା ରଖିଦେବା ନା ନାଇଁ, ଗ୍ୟାପ୍ ନ ରହିବା ଦରକାର ନା।
ଓକେ, ତ ସବୁ କ୍ଲିନ୍ କରିବୁ।
ହେଁ, ସବୁ କାମ ସରୁ, ଲାଇନ୍ ହେଲେ କ୍ଲିନ୍ କରିଦେବା। ଓକେ ଭାଇ, 50 ମିନିଟ୍ ପରେ ଫାଇନାଲ୍ ଭାଇ ହେଇଗଲା।
ମଜା ହେଇଯାଇଛି।
ଚଳିବ, କିଛି କଥା ନାହିଁ। ଆରେ ହେ, ନା ହେଇନି।
ହେଇନି କି?
ଆରେ ଅଧିକ ଦି ହାତ ମାରେ।
ହୁଁ।
ଭାଇ, ହେଇନି, ଆମେ କାଟିଦେଲୁ। ଆହୁରି ଭାଇ 15-20 ମିନିଟ୍ ବସିବାକୁ ପଡ଼ିବ। ଆଉ ଆଜିର ଟିକେ ଅପେକ୍ଷା ଗଲା, ଆଉ ଚଳିବ। ଚାଲ ଭାଇ, ଏବେ ଫାଇନାଲ୍ ହେଇଗଲା ପରେ ଦେଖା ହବ, ଭିଡ଼ିଓ ବଡ଼ ହେଉଛି। ଫାଇନାଲ୍ ଲାଇନ୍ ପଳେଇଲା ଆଉ ଏବେ ଭାଇ 20 ମିନିଟ୍ ହେଇଗଲାଣି ଆଟଲିଷ୍ଟ। ତ ଏବେ ଦେଖିବା ଭାଇ ହେଲା ନା ନାହିଁ। ଭାଇ, ସେତେବେଳେ ଆମେ କାଟି ଦେଇଥିଲୁ। ହେଇଛି ନା ହେଇଛି ବୋଧେ, କିଛି ଲାଗୁନି ତ ଏଥିରେ। ତ ଭାଇ ଚାଲ, କେକ୍ କଟା ହବ ଏବେ। ବିନା ଜନ୍ମଦିନ କେକ୍ କଟା ହେଉଛି। ବୋର୍ଡ଼ ଦେଖୁଛି, କ'ଣ ଦେଖୁଛୁ?
ମୁଗୁନି ଦୃଷ୍ଟି ପୁରାଣ ପୁରାଣ ମୁଗୁନି ଦୃଷ୍ଟି।
ଟିକେ ବାହାର ପକେଇଦେବା ଆଉ। ଠିକ୍ ଠାକ୍ ଟେଷ୍ଟ ପାଇଁ ଟେଷ୍ଟ କରିବା କେମିତି ହେଇଛି ଭାଇ। ଠିକ୍ ଅଛି। ତ ଭାଇ ଦେଖ, ଖାଇସାରି ଏତିକି ବଳିଲା। ତ ଠିକ୍ ଥିଲା ଭାଇ, ଚିନି କମ୍, ମିଠା କମ୍ ଥିଲା, କିନ୍ତୁ ଠିକ୍ ଥିଲା ଭାଇ। ବାସ୍, ଖାଲି ଆମେ ଯେଉଁ ମଝିରେ କାଟି ଦେଇଥିଲୁ, ଖାଲି ଟିକେ ଫାଟି ଯାଇଥିଲା, ସେଇଟା ଟିକେ ମିଷ୍ଟେକ୍ ହେଲା ଆଉ। ଓକେ, ତ ଦେଖିଲେ କାଲି ଆମେ କେକ୍ଟା ଖାଇଲୁ ଆଉ କେକ୍ ଠିକ୍ ଥିଲା। ଆଉ କାଲି ମୋ ବ୍ଲଗ୍ ଏଣ୍ଡ କରିବା ମନେ ହିଁ ନାହିଁ। ତ ଖାଇ ପିଇକି ଭାଇ ଶୋଇ ପଡ଼ିଥିଲି, ନିଦ ଲାଗିଲା। ହଉ ବାସ୍, ଦେଖିଲ ତ। I Hope ଯଦି ବ୍ଲଗ୍ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କର ଆଉ କମେଣ୍ଟ ନିଶ୍ଚୟ ଗୋଟେ ଗୁଲଗୁଲା ଗୋଟେ କମେଣ୍ଟ କରିଦେବ। ତ ଆଜି ରହୁଛି, ବାଏ, ଜୟ ଜଗନ୍ନାଥ, ବାଏ।